ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ମୋ କଥା ତ ଜାଣିଥିବେ, ମୁଁ କହିବି କ'ଣ। ଆଉ ଆଜିକା ବ୍ଲଗ୍ରେ କ'ଣ ସବୁ ଆପଣମାନେ ଦେଖେଇବି, ଆଉ ଜମା ବି ସ୍କିପ୍ କରିବେ ନା, ଦେଖିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ରଖନ୍ତୁ, ସବୁ ପ୍ରଥମେ ଦେଖିପାରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ। ଚାଲନ୍ତୁ, ଆଉ ଦେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆଗକୁ ଯିବି। ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯାଇଯିବି। ଆପଣମାନେ ଜଗନ୍ନାଥ ଡାକନ୍ତୁ, ମୁଁ କେମିତି ଆଗକୁ ଆଗକୁ ଯିବି। ଆଉ ପ୍ଲିଜ୍ ସପୋର୍ଟ, ଆପଣମାନେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସହିତ ସାଙ୍ଗମାନେ ସହିତ ସେୟାର କରିବେ। ଆଉ ଚାଲନ୍ତୁ, ଆଉ ଟିକେ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଶା ଭାବମାନେ ଆଗ ପ୍ରମୁଖ ଆଉ ଗୋଟେ ନୂଆ ପୁସ୍ତକ କହୁଛି, ଚାଲନ୍ତୁ ଦେଖିବା ଆମ। ହାଇ ଫ୍ରେଣ୍ଡସ୍, ଆଜି ମୁଁ 7ଟାରେ ଉଠିଲି, 7ଟା 9ରେ। ଆଉ ଉଠିକି ଗାଧୁଆ ପାଧୁଆ ସାରିଲି। ଆଉ ଆଜି ଟିକେ ଲେଟ୍ ହେଲା ଭିଡ଼ିଓ କରିବାକୁ। ଆଉ ଆଜିକା ବ୍ଲଗ୍ ଦେଖନ୍ତୁ, ଆପଣମାନେ ଦେଖେଇବି ଆଉ ନାଚ ପାଦନ ଦେଖିବେ। ଆଉ ମୋ ଭିଡ଼ିଓ ଦେଖିପାରୁଥିବେ, ମୁଁ କେମିତି ଅଛି କ'ଣ ଅଛି ବୋଲି ସବୁବେଳେ ଦେଖିପାରୁଥିବେ। ମୋ ଦେଖନ୍ତୁ ସବୁବେଳେ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଖରା ପ୍ରବଳ ହେଉଛି, ମାନେ ଏତେ ଗରମ କହନା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଖାଇବା ପିଇବା ହେଇନି, ଗାଧୁଆ ପାଧୁଆ ସାରିକି ଆସି ବସି ପଡ଼ିଛି। ଆଉ ରୋଷେଇ ବର୍ତ୍ତମାନ ସରିଯାଇଛି, ସବୁ ଥୁଆ ହେଇଛି, ଖିଆ ପିଆ ହେଇନି। ଆଉ ମା ପୂଜା କରୁଛନ୍ତି, ଦିଦି ଗଲେ ଏଇ ବ୍ରହ୍ମପୁର ଟିକେ। ଆଉ ଖିଆ ପିଆ ହେଇନି। ବ୍ଲଗ୍ରେ କ'ଣ ସବୁ ଆପଣ ଦେଖେଇବି, ଆସନ୍ତୁ ଦେଖିବା କ'ଣ ସବୁ ଆଜି। ଦେଖନ୍ତୁ, ମା ଠାକୁର ପୂଜା କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଖରା ବର୍ତ୍ତମାନ ହେଇଗଲାଣି, କେତେ ଖରା ହେଇଗଲାଣି ଦେଖିପାରୁଥିବେ, ଦେଖିପାରୁଥିବେ। ଖରା ମାନେ କୁଆଡ଼େ ଯାଆନ୍ତୁ ନାହିଁ ଆଉ ଘରେ ରୁହନ୍ତୁ। ଖରା ପୁରା ଗରମ ପ୍ରବଳ, ପ୍ରବଳ ଗରମ, ବାପାରେ। ଗରମ, ପ୍ରବଳ ଗରମ। ଆଉ ଖିଆ ପିଆ ହେଇନି, ଏଇନା ହବ। ମା ପୂଜା ସରିଲାଣି, ଠାକୁର ପୂଜା। ଆଉ ଗୋଟେ ପିଲାଟାକୁ ଦେଖ, ଏଇଠି ଯାଉଛି, ହନୁମାନ ହେଇକି ଯାଉଛି, ଏଇଠି ଯାଉଛି। ଆଉ ପ୍ରବଳ ଖରା, ଲୋକମାନେ ଯାଉଛନ୍ତି, ମାନେ ଖରା ମୁଣ୍ଡ ଫାଟିବ। ଆଉ ଦେଖିପାରୁଥିବେ ଖରା ବର୍ତ୍ତମାନ।
ମୁଁ ଖାଉନି।
ଇଏ କଲଟା ଖାଇଦେ।
ନା ନା।
ହୁଁ, ମୁଁ ଯିବି ଆମ ଅପା ଘରେ ଦେଇକି ଆଇଲେ ଖାଇବା।
ନା, ତୁ ଖାଉନୁ।
ଏଇଠି ଅଛି, ମୁଁ ଆଉ କଲଟା ଖାଇଦେଲେ ସରିଯିବ। ଅପା ଘରେ ଦେଇକି ଆଇଲେ ହେରି ଭାତ ଖାଇ ଆଉ ଟିକେ ଗଲେ।
ଆଉ ବହୁତ ଦୁଃଖ କଥା, ମା ବି ଆସିଲାଣି, ଆଉ କହିବା କଥା ନୁହଁ। ଚାଲୁନ ଆଗକୁ କ'ଣ ସବୁ ଦେଖାଯାଉ। ଆଉ ଝାଳ ମାନେ ଏକାଥରେ ଗରମ ହେଉଛି, ପୁରା ପ୍ରବଳ ଗରମ। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି। କୁଆଡ଼େ ଯାଇଥିଲୁ?
ବାହାରକୁ ଯାଇଥିଲି।
ଆଚ୍ଛା, ଦେଖନ୍ତୁ ଫୁଲ କେମିତି ଫୁଟିଛି ଦେଖନ୍ତୁ। ଏ ଗୋଟେ ଖମ୍ବ ଭଳିଆ ଯୋଉ ଖମ୍ବ ଭଳିଆ, ତା ଭିତରେ ଗୋଟେ ଅଛି, ତା ମାଟି ଟିକେ ପୋତା ହେଇଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ, ଦେଖିପାରୁଥିବେ। ଗୋଟେ ତା ମୂଳରେ ଅଛି ଖମ୍ବା ଭଳିଆ ତ। ଏ କି ଫୁଲ ମୁଁ କହିପାରିବିନି, ଦେଖନ୍ତୁ। ଖାଇବା ପିଇବା ହେଇନଥିଲା, ଖାଇନଥିଲି, ଏଇନା ଯାଉଛି ଖାଇନି, ଖାଇବି। ଦେଖନ୍ତୁ ଦେଖନ୍ତୁ, ଆଉ ଖାଇନି, ଖାଇବି ଯାଉଛି। ଭାତ, ଆମ୍ବ ଖଟା, ସନ୍ତୁଳା ଆଉ ଚୁଇଁ ଭଜା, ଆଳୁ ଭଜା, ବିନ୍ ଭଜା, ଭଣ୍ଡା ଆଉ ଡାଲି। ଆଉ ଆସନ୍ତୁ ଖାଇବା। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ। ଆଉ ମା ଏଠି ପିଟଉଛି, ଡାଲି ପିଟଉଛି, ପିଟୁନି। ନଖଟା ନଖ ମଝିରେ କହିକି ପିଟଉନୁ। ଆଉ ଖାଇବା ପିଇବା ହେଇନି, ଯାଉଛି ଖାଇବି। ତୁ ଏଇନା ଖାଇବୁନି ନା କଣ ଯେ? ମା ନାଇଁ ଗଲା ଖାଇବାକୁ। ଭଉଁଟା ନା କଣ?
ମୋବାଇଲ ଆଗ ପଛକୁ ଟିକେ ପଛକୁ, ମୋ ମୁଣ୍ଡରେ ଦେଖାଯାଉନି। ଏଥର ମା ନାହିଁ କହିଦେଉଛି, କାହିଁକିନା ଆମ ଦୁଃଖ କଥା ହେଲା 2 ମାସ 3 ମାସ ହେଲାଣି, 3 ମାସ ହେଲାଣି ବାପା ଯିବା ପାଖଠୁ ମାନେ ମୁଁ ଏତେ ଷ୍ଟେପ୍ ମାନେ ହେଇଯାଇଛି, ବିଶ୍ୱାସ କରିବେନି। ଆଉ ମା ଶୋଇଲେ ବହୁତ ଦୁଃଖ, ମନ ଦୁଃଖ କରୁଛି। ଆଉ ସେ କଥା ଭାବି ଦେଉଛି, ସେଇଥିପାଇଁ ମା ନାହିଁ ବୋଲି ମୁଁ କହିଦେଉଛି। ଆଉ ମୁଁ ବହୁତ ଦୁଃଖିତ, 2 ମାସ 3 ମାସ ହେଲାଣି। ଆଉ ହଠାତ୍ ମାନେ ମୁଁ କେବେ ଭାବିନଥିଲି ଯେ ଆଉ ବାପା ଏତେ ଥର ଖାଇକି ପଳେଇବ ବୋଲି। ଆଉ ମା କହିଲେ ସେ ବହୁତ ଚିନ୍ତା କରୁଛି, କାନ୍ଦୁଛି ଆଉ ଭାଙ୍ଗି ପଡ଼ୁଛି। ଆଉ କ'ଣ କରିବା, ତା ବାତଲା ହେଲା। ଆଉ ମୁଁ ବି ପୂର୍ବ ଦିନ ଆମ ଗୋଟେ ଯାତ୍ରା ଥିଲା ଏଇଠି, ଆଉ ଏଇଠି ଗୋଟେ ଯାତ୍ରା ଥିଲା ଏ ପାଖରେ। ଆର ବର୍ଷ ବାପା ମୋତେ ନିଜେ 2 ରାତି ନେଇକି ଗଲେ, ଯାତ୍ରା ହେଉଥିଲା ଇଏ କହିକି ଦୁଃଖ। ଆଉ ଏଇ ବର୍ଷ ବହୁତ ଦୁଃଖ ଲାଗିଲା, ବହୁତ କାନ୍ଦ ଲାଗିଲା। ଆଉ ସେଇଥିପାଇଁ ବହୁତ ଦୁଃଖ ଲାଗୁଛି ଏପର୍ଯ୍ୟନ୍ତ। ତଥାପି ବହୁତ କଷ୍ଟ ଦିନ କାଟିବାକୁ ପଡ଼ୁଛି, ଆଉ ବହୁତ ଇଏ ଲାଗୁଛି, କଷ୍ଟ ବି ଲାଗୁଛି। ତ ମା ବି ଏପର୍ଯ୍ୟନ୍ତ ବହୁତ ମାନେ ଭାଙ୍ଗି ପଡ଼ୁଛି। ତ ଷ୍ଟ୍ରଙ୍ଗ ହେଲେ କ'ଣ କରିବା। ଆଉ ବାପାଙ୍କର କେତେ ସ୍ୱପ୍ନ ଥିଲା, ମୁଁ ବି ବାପାଙ୍କୁ ନେଇକି କେତେ ସ୍ୱପ୍ନ ଦେଖିଥିଲି। ଆଉ କ'ଣ କହିବା, ତାଙ୍କ ସ୍ୱପ୍ନ ଅଧା ହେଇଗଲା, ମୋ ସ୍ୱପ୍ନ ବି ଅଧା ହେଇଗଲା। ଆଉ ମାନେ ହଠାତ୍ ମାନେ ଦେହ ପା କିଛି ନାହିଁ, ହଠାତ୍ ଛାତିଟା ପେନ୍ ହେଲା, ହଠାତ୍ ଜୀବନ ଗଲା। ଆଉ ମୁଁ ଚାହୁଁଛି ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଇଏ କଷ୍ଟ ଯେମିତି ମୋତେ ମିଳିଛି କାହାକୁ ଯେମିତି ନ ମିଳୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ବାପା ମାଆଙ୍କ ସହିତ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବହୁତ ଦୁଃଖିତ। ଆଉ ମା ନାହିଁ ବୋଲି ମୁଁ କହିଦେଲି ଏ କଥା, କାହିଁକିନା ସେ ଶୁଣିଲା ମାନେ ଚିନ୍ତା କରିବ, କାନ୍ଦିବ। ଆଉ ବାପା ବି ଆମେ ଏ ଯେଉଁ ରାମନବମୀ ଅଛି, ବାପା ବି ଆଗରୁ କହିଥିଲେ, ଯେଉଁମାନେ ଯାତ୍ରା କହିଛନ୍ତି, ବାପା ତାଙ୍କୁ କହିଥିଲେ ମୁଁ ଯାତ୍ରା ମିଶିବିନି, ତ ବାପା ନିଜେ ମିଶିବେ ବୋଲି କହିଥିଲେ। ଆଉ ଗୀତ ବି ଲେଖା ହେଇଥିଲା, ସବୁ ହେଇଥିଲା। ଆଉ କ'ଣ କହିବା, ଅଧା ଅଧା କହିଲା, ଆଉ ଯିଏ ଗଲା ଆଉ କେହି ଫେରି ଆସୁନି। ଆଉ ସେଇଦିନ ହଠାତ୍ ମାନେ ଏମିତି ହେଲା, ଏପର୍ଯ୍ୟନ୍ତ ନାହିଁ ଆଖିରେ ପୁରା ସେଇ ଦୃଶ୍ୟ ଦେଖା ଜୟ ଦେଖାଯାଉଛି। ଆଉ ସବୁଟା କ'ଣ ସବୁ ହେଇଥିଲା, ଆଉ ତାକୁ ତ ଭିଡ଼ିଓ କରିପାରିଲିନି ଦୁଃଖ ଟାଇମ୍ରେ। ଆଉ ସେ ମୋର ଜଣେ ବଡ଼ ବାପା ଭାଇ ସେ ବି କହିଥିଲେ, ସେ ତାଙ୍କ ଫୋନ୍ ବି ପାଣି ପାଇଁ ଖରାପ ହେଇଗଲା। ତ ମୁଁ ଯଦି ସେଇଟା ମୁଁ ଭିଡ଼ିଓ ଟ୍ରାନ୍ସଫର୍ କରିଦେଇଥାନ୍ତି ଯାଇଥାନ୍ତା।
ଆଉ ଏମିତି ହବ ବୋଲି କେହି ଜାଣିନାହାନ୍ତି। ତ ଯାଇଥିଲେ ଚିଲିକା ସେପଟକୁ ଫିଷ୍ଟ କରିବା ପାଇଁ, ତ ତାଙ୍କ ଫୋନ୍ ପାଣି ପାଇଁ ଇଏ ହେଲା। ଆଉ ସେଇଥିପାଇଁ ବହୁତ ଦୁଃଖିତ। ଆଉ କ'ଣ କରିବା? ସେଇଥିପାଇଁ ମା ନାହିଁ ମାନେ କଥା କହିଦେଲି, ନହେଲେ ମା ଚିନ୍ତା କରିଥାନ୍ତା, କାନ୍ଦିଥାନ୍ତା। ଆଉ ସେଇଦିନ ବି ବହୁତ କଷ୍ଟ ବି ଲାଗିଲା। ଏବେ ବି ତ ତା ନାହିଁ, ମୋ ହାର୍ଟରେ ବି ସେଇ କଷ୍ଟ ଅଛି ବର୍ତ୍ତମାନ। ଆଉ ମୋ ଆଖି ବି ସେଇ ଦିଶିବା ଯାଉ ଦେଖାଯାଉଛି। ତ ଆମେ କାହାକୁ ଅପରାଧ କରିନଥିଲୁ, ତ ଭଗବାନ କାହିଁ ଆମକୁ ଏମିତି ସବୁ ସୁଖ ସଂସାରକୁ ଛଡ଼େଇ ନେଲେ? ତ ଆମ ଖୁସିର ଦିନ, ଆମେ ଯେତେ ଦୁଃଖ ଥିଲୁ ତ ଖୁସିର ଦିନ କାଟୁଛୁ। ଆଉ ଏମିତି ଅଧା ବୋଲି କାହାକୁ ଚିନ୍ତା ନଥିଲା। ତ ଆଉ କ'ଣ କହିବା? ଆଉ ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଦୁଃଖ କଥା କହିଲି, ଆଉ ବହୁତ ଦୁଃଖ ଲାଗୁଛି ବର୍ତ୍ତମାନ। ତ ମା ବି ଅଧୈର୍ଯ୍ୟ, ମାନେ ଭାଙ୍ଗି ପଡ଼ୁଛି। ତାକୁ ବି ଷ୍ଟ୍ରଙ୍ଗ ହେବା ପାଇଁ ଷ୍ଟ୍ରଙ୍ଗ ରହୁଛୁ ଆମେ। ତ ଆମ ପାଖରେ ଭଉଣୀଟା ଚଲାବନି, ତ ଆମେ କେତେ କଷ୍ଟରେ ଦିନ କାଟୁଛୁ ବାପା ଯିବା ପରଠୁ। ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ଭଗବାନ ମୋତେ ଏମିତି କହିଛନ୍ତି ଯେମିତି ଠିକ୍ ଯାଇ ଆସିପାରୁନି। ଆଉ ଭଗବାନ ଯାହା ତ ଛଡ଼େଇ ନେଲେ ନେଲେ, କିନ୍ତୁ ଆମକୁ ଆଉ ଖୁସିର ଦିନ ଅଛି। ତ କେମିତି ଆସିବ, ଦୁଃଖ ଯିବ, ସୁଖ ଆସିବ, ସେଇଟା ମୁଁ ଦେଖୁଛି। ଆଉ ଦୁଃଖ ଯେମିତି ନ ଦିଅନ୍ତୁ। ତ ଜେଜେମା ଗଲା ପରଠୁ, ଜେଜେମା ଗଲା ପରେ ଦି ପିଇସି ମଲେ, ଆଉ ଗୋଟେ ଭାଇ ବି ମଲା, ତାପରେ ବାପା ବି ଗଲେ। ମାନେ ସମସ୍ତେ ଏକା ଥରକେ ଗୋଟେ ବର୍ଷ ଭିତରେ ସମସ୍ତେ ପଳେଇଲେ। ତାହେଲେ କଷ୍ଟ ଆଉ କାହାକୁ ଲାଗିବ? ତ ବହୁତ ଦୁଃଖ କଥା। ଆଉ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିପାରିବେ। ଆଉ ଭଗବାନ କାହିଁ ଆମକୁ ଏତେ କଷ୍ଟ ଦେଲେ? ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିବେ ମୁଁ କ'ଣ କହୁଛି କ'ଣ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ, ନହେଲେ କିଛି ବୁଝିପାରିବେନି, ଜାଣିପାରିବେନି। ମୋ ପ୍ରତ୍ୟେକ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ ସବୁ ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।